ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କୁ ମୋ ପିଲାମାନଙ୍କର ଗୋଟେ ରେସିପି ଦେଖେଇବି। ସେମାନେ ତ 12 ମନ୍ଥ ହେଇଗଲେଣି, ଆଉ କିଛି ଦିନ ପରେ ସେମାନଙ୍କର 1 ଇୟର୍ ହେଇଯିବ। ତ ଏବେ ସେମାନେ କ'ଣ ବ୍ରେକଫାଷ୍ଟ କରୁଛନ୍ତି, ଲଞ୍ଚ କରୁଛନ୍ତି ଆଉ ଡିନର୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଚାଲନ୍ତୁ, ଆଜିର ଗୋଟେ ବ୍ରେକଫାଷ୍ଟ ରେସିପି ଦେଖେଇବା ଆଉ ବ୍ରେନ୍ ଡେଭଲପମେଣ୍ଟ ରେସିପି ଇଏ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ 2ଟା ବଡ଼ ସାଇଜ୍ର ଖଜରା କିମ୍ବା ଆମେ ତାକୁ ଡେଟ୍ସ କହୁଛେ, ଡେଟ୍ସ ଆଉ 4ଟା ବାଦାମକୁ ମୁଁ ନେଇ ରାତିରେ ଭିଜେଇକି ରଖିଛି। ଏଠି ପିଲାମାନେ ସକାଳୁ ସକାଳୁ ଉଠିଥିଲେ, ପୁଣି ଶୋଇପଡ଼ିଛନ୍ତି। ଉଠିଲା ପରେ ସେମାନେ ବ୍ରେକଫାଷ୍ଟ କରିବେ। ତ ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, ତ ଭାବିଲି କି ସେୟାର କରିନେବି। ଏଠି ମୁଁ ବାଦାମର ଚୋପାକୁ ଛଡ଼େଇ ନେଉଛି। ଚୋପାକୁ ଛଡ଼େଇ ନେଇକି ତାକୁ ମୁଁ ଗୋଟେ ପେଷ୍ଟ ବନେଇ ନେବି ଗ୍ରାଇଣ୍ଡ କରିକି। ପେଷ୍ଟ ବନେଇଲା ପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏଠି ମୁଁ ଚୋପାକୁ ଛଡ଼େଇ ନେଇଛି ଆଉ ସେଇ ପାଣି ସହିତ ହିଁ ମୁଁ ଡେଟ୍ସକୁ ଆଉ ବାଦାମକୁ ମିଶେଇକି ଗ୍ରାଇଣ୍ଡ କରିନେବି। ଡେଟ୍ସ ପୁରା ସଫ୍ଟ ହେଇଯାଇଛି ପାଣିରେ ସଫ୍ଟ କରିକି। ଗୋଟେ କଦଳୀକୁ ମୁଁ ଚକୁଟିକି ନେଇଛି, ଗୋଟେ କଦଳୀ ନେଇଛି, ତାକୁ ଭଲ ଭାବରେ ଚକୁଟି ଦେଇଛି। ତାକୁ ଚକୁଟିକି ନେଲେ ଟିକେ ଜଷ୍ଟ ପାଟିକୁ ଲାଗିଲା ଭଳିଆ ତାକୁ ଚକୁଟିବି। ଏଠି କଦଳୀ ମୁଁ ଚକୁଟି ଦେଇଛି। ତାପରେ ମୁଁ କଡ଼େଇ ବସେଇକି ଅଳ୍ପ କିଛି ଘିଅ ନେବି। ଘିଅରେ ମୁଁ ସୁଜି ପକେଇକି ତାକୁ ଭଲ ଭାବରେ ଟିକେ ଭାଜିବି। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ତାକୁ ଭାଜିବି ଘିଅରେ। ଘିଅରେ ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ପାଣି ମୁଁ କମ୍ ଦେବି, କିନ୍ତୁ କ୍ଷୀର ଟିକେ ଅଧିକା ଦେବି। ମୋର ଏଠି ସୁଜି ଭାଜିକି ମୁଁ ହାଲକା ବ୍ରାଉନ୍ ହେଇ ଆସିଲାଣି, ଭାଜି ହେଇ ଆସିଲାଣି, ତ ମୁଁ ସେଥିରେ ପାଣି ଦେଇ ଦେଉଛି। ଗୋଟେ ଗ୍ଲାସ୍ ପାଣି ଦେବି, ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେବି। ତା'ର ସୁଜିର କ୍ୱାଣ୍ଟିଟି ଦେଖିକି ମୁଁ ପାଣି ଦେଉଛି। ତ ପାଣି ଦେଇ ସାରିଲା ପରେ, ଟିକେ ପାଣିଟା ଫୁଟି ଆସିଲା ପରେ ମୁଁ ସେଥିରେ କ୍ଷୀରଟା ଦେଇଦେବି। କ୍ଷୀର ଅଧ ଗ୍ଲାସ୍ କ୍ଷୀର ମୁଁ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଏବେ ଘାଣ୍ଟିବି। ଭଲ ଭାବରେ ଘାଣ୍ଟିକି ତାକୁ ପୁଣି ଥରେ ଫୁଟିବାକୁ ଛାଡ଼ିଦେବି। ଏବେ ସୁଜିଟା ଟିକେ ଫୁଟି ଆସିଲା ପରେ ମୁଁ ଅଳ୍ପ ରୋଷ୍ଟେଡ଼୍ ବାଲା ସିମେଇ ନେଇଛି। ରୋଷ୍ଟେଡ଼୍ ବାଲା ସିମେଇ ଏଇଥିପାଇଁ ନେଇଛି, ଯେଉଁଟାକି ମାନେ ପିଲାଙ୍କ ପାଇଁ ମୁଁ ଟିକେ ଦାନା ଦାନା ରଖିକି ବନେଇବାକୁ ଚାହୁଁଛି। ସେଇଥିପାଇଁ ମୁଁ ଟିକେ ସିମେଇ ଦେଉଛି, କାହିଁକିନା ଟିକେ ଟେକ୍ସଚର୍ଟା ତାଙ୍କର ଟିକେ ମୋଟା ରହିଲେ ସେମାନେ ଚୋବେଇକି ଖାଇବା ପାଇଁ ସୁବିଧା ହେବ। ସେଇଥିପାଇଁ ମୁଁ ସିମେଇ ଟିକେ ନେଇଛି। ଆଉ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମୋର ଭଲସେ ମୁଁ ତାକୁ ଚଲେଇ ନେଉଛି। ସେଇଟା ମିଶିଗଲା ପରେ ମୁଁ ଏଇଠି ବାଦାମ ଆଉ ଡେଟ୍ସର ଯେଉଁ ପେଷ୍ଟଟା, ସେଇଟା ପକାଇ ଦେଇଛି। ଜଲ୍ଦି ଜଲ୍ଦି ଲାଗିଯାଉଥିଲା, ତ ସେଇଥିପାଇଁ ମୁଁ ପକାଇ ଦେଇଛି। ପକାଇକି ମୁଁ ଆଉ ତାକୁ ଭଲ ଭାବରେ ପୁଣି ଘାଣ୍ଟିବି। ସେଥିରେ ହାଲକା ଲୁଣ, ହାଲକା ଜଷ୍ଟ ଟିକେ ଲୁଣ ପକାଉଛି। ଆଉ ଗୋଟେ ଛୋଟ ସାଇଜ୍ ଗୁଡ଼କୁ ତାକୁ ମୁଁ ଗୁଣ୍ଡ କରିକି ପକାଇ ଦେଉଛି। ଏଠି ମୁଁ ଗୁଡ଼ଟାକୁ ହାତରେ ଚକୁଟିକି ପକାଉଛି, କାହିଁକିନା ମୋଟା ବାଲା ଗୋଟା ଗୁଡ଼ ଥିଲା। ଏଠି ମୁଁ ଆଉ ଥରେ ସୁଜିକୁ ଫୁଟିବାକୁ ଟିକେ ଛାଡ଼ି ଦେଉଛି। ଟିକେ ପତଳା ଗ୍ରେଭି ଥିଲା, ସେଇଥିପାଇଁ ମୁଁ ଆଉ ଟିକେ ତାକୁ ସିମେଇଟା ବି ସିଝିବ ସେଥିରେ, ସେଇଥିପାଇଁ ମୁଁ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଯେତେବେଳେ ଲାଷ୍ଟରେ ମୋର ହେଇ ଆସିବ ସୁଜି, ତାପରେ ମୁଁ ସେଥିରେ କଦଳୀକୁ ଏବେ କଦଳୀକୁ ଦେଉଛି। କଦଳୀକୁ ଜଷ୍ଟ ଟିକେ ଦେଇକି ଘାଣ୍ଟିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିକି ମୋର ଗ୍ୟାସ୍ ବନ୍ଦ କରିଦେବି ଆଉ ମୋର ରେସିପି ତିଆରି ହେଇଯିବ ପିଲାମାନଙ୍କ ଖାଇବା ପାଇଁ। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆଉ ଦେଖନ୍ତୁ ମୋର କେମିତି ହେଇଛି ମୋ ସୁଜି। ଆଉ ଇଏ ହେଉଛି ବେବିମାନଙ୍କର ବ୍ରେନ୍ ଡେଭଲପ୍ ପାଇଁ ବହୁତ ହେଲ୍ପ କରେ ଆଉ ୱେଟ୍ ଗେନ୍ ପାଇଁ ବି ହେଲ୍ପ କରେ। ତ ଆପଣମାନେ ବି ଏଇ ରେସିପିଟି ଟ୍ରାଏ କରନ୍ତୁ ଘରେ ପିଲାମାନଙ୍କ ପାଇଁ, ବହୁତ ମଜାରେ ଖାଇବେ ଆଉ ପେଟ ଭରିକି ଖାଇବେ। ମୋ ରେସିପିଟି ଏବେ ତିଆରି ହେଇଯାଇଛି ଆଉ ଏବେ ମୁଁ ପିଲାମାନଙ୍କୁ ଖାଇବାକୁ ଦେବି। ପିଲାମାନେ ଉଠିଗଲେଣି।
ଝିଅ ତ ବହୁତ ଆଗରୁ ଉଠି
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲର ନାଁ ହେଉଛି twins lifestyle. Please please subscribe କରିନିଅନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।